ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି ବାତିଲ ହେଲା ଓଟିଇଟି ପରୀକ୍ଷା। ଏ ଦେଖନ୍ତୁ, ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ, ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ। ଅର୍ଥାତ୍ କ୍ୱେଶ୍ଚେନ୍ ଲିକ୍ ଯୋଗୁଁ ଚଳିତ ବର୍ଷ ଏଇ ଯୋଉ ଜୁଲାଇ 20 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ବାତିଲ ହେଇଯାଇଛି। ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ ହେଇଯାଇଛି। ଏ ଦେଖନ୍ତୁ, କଟକ, 19। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସ୍ୱତନ୍ତ୍ର ଓଟିଇଟିକୁ ସ୍ଥଗିତ ରଖାଯାଇଛି। ଓଟିଇଟି ପରୀକ୍ଷାର ପ୍ରଥମ ଓ ଦ୍ୱିତୀୟ ପତ୍ରକୁ ଘୁଞ୍ଚାଯାଇଛି। ଆସନ୍ତାକାଲି 20 ତାରିଖ ରବିବାର ଏହି ପରୀକ୍ଷା କରାଯିବାକୁ ସ୍ଥିରୀକୃତ ହୋଇଥିଲା। ଓଟିଇଟି ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଉଥିବା ଅଭିଯୋଗ ଉଠିଥିଲା। ଏହାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ରାତି ଅଧିଆ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହା ଫଳରେ ଆସନ୍ତାକାଲି ପରୀକ୍ଷା ଦେବାକୁ ଥିବା ପ୍ରାୟ 75,000 ଶିକ୍ଷକ ନିରାଶ ହୋଇଛନ୍ତି। ରବିବାର ପୂର୍ବାହ୍ନରେ ପରୀକ୍ଷା ହେବାକୁ ଥିବାବେଳେ ରାତି ଅଧିଆ ବାତିଲ ପରୀକ୍ଷାର୍ଥୀଙ୍କୁ ଅସୁବିଧାରେ ପକାଇଛି। ମିଳିଥିବା ସୂଚନା ଅନୁସାରେ ପ୍ରଶ୍ନପତ୍ର ଛପାଯାଇଥିବା ମୁଦ୍ରଣ ସ୍ଥଳରୁ ଏହା କୁଆଡ଼େ ପ୍ରଘଟ ହୋଇଥିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କଠାରେ କେହି ଜଣେ ଅଭିଯୋଗ କରିଥିଲେ। ଏନେଇ ମନ୍ତ୍ରୀ କୁଆଡ଼େ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏହାର ସତ୍ୟାସତ୍ୟ ପ୍ରସଙ୍ଗରେ ପଚାରିଥିଲେ। କର୍ତ୍ତୃପକ୍ଷ ପ୍ରଥମେ ଏହାକୁ ସ୍ୱୀକାର କରିନଥିବା ବେଳେ ପରବର୍ତ୍ତୀ ସମୟରେ ପ୍ରଘଟ ପ୍ରଶ୍ନପତ୍ର ଅସଲି ପ୍ରଶ୍ନପତ୍ର ସହ ମେଳ ଖାଉଥିବା ଜାଣିବାକୁ ପାଇ ପରୀକ୍ଷାକୁ ବାତିଲ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏନେଇ ବିଳମ୍ବିତ ରାତିରେ ଗଣମାଧ୍ୟମ ଗ୍ରୁପରେ ପରବର୍ତ୍ତୀ ତାରିଖ ଯାଇ ଘୋଷଣା ପର୍ଯ୍ୟନ୍ତ ଆସନ୍ତାକାଲିର ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତ ଏକ ଚିଠି ବୋର୍ଡ ପକ୍ଷରୁ ଜାରି କରାଯାଇଛି। ସୂଚନାଯୋଗ୍ୟ, ଏସବୁ ଶିକ୍ଷକ ଚାକିରି କରିଥିଲେ ମଧ୍ୟ ଓଟିଇଟି ପରୀକ୍ଷାରେ ଓଟିଇଟି ପାସ୍ କରିନଥିବାରୁ ସେମାନଙ୍କ ପଦୋନ୍ନତି ହୋଇପାରୁନାହିଁ। ଓଟିଇଟିରେ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କୁ ପଦୋନ୍ନତି ମିଳିବ ବୋଲି ସରକାର ବାଧ୍ୟତାମୂଳକ ନିୟମ କରିଛନ୍ତି। ପୂର୍ବରୁ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା। ପୁନର୍ବାର ପରୀକ୍ଷାର ପୂର୍ବ ଦିନ ପ୍ରଶ୍ନପତ୍ର ପ୍ରଘଟ ଓ ବାତିଲ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚିନ୍ତା ବଢ଼ାଇଛି। ଏ ହେଉଛି କଟକ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ତରଫରୁ ଜାରି କରାଯାଇଥିବା ନୋଟିସ୍, ନୋଟିସ୍ ନମ୍ବର 610, date 19/7/2025। The special OTET 2025 paper 1 and paper 2, which has been scheduled to be held on 20/7/2025, is hereby postponed until further notification. ତା ସହିତ ଟିଭିରେ ମଧ୍ୟ ନ୍ୟୁଜ୍ ଦେଇ ସାରିଲାଣି, ଦେଖନ୍ତୁ।
ମାନେ ଆରମ୍ଭରୁ ଏ ଆନ୍ଦୋଳନକୁ ଲିଡ୍ କରୁଥିଲେ, ଅର୍ଥାତ୍ ଏ ଧାରଣା ସ୍ଥଳରେ ବସି ସମସ୍ତଙ୍କୁ ମନିଟରିଂ କରୁଥିଲେ। ବର୍ତ୍ତମାନ ସେମାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଅର୍ଥାତ୍ ଯେଉଁମାନେ ବିଜୁ ଜନତା ଦଳର ନେତୃତ୍ୱ ନେଉଥିଲେ ସେମାନେ ହିଁ ଅଛନ୍ତି। ଆଉ ପୋଲିସ ଏକ ପ୍ରକାର ସମସ୍ତଙ୍କୁ ନେବାରେ ଏକ ପ୍ରକାର ସଫଳ ହେଇଛି। ଅର୍ଥାତ୍ ଆଉ ପାଖାପାଖି 10 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ଜଣ ନେତୃବୃନ୍ଦ ଏ ଆନ୍ଦୋଳନରେ ବସିଥିଲେ, ଛାତ୍ର ନେତା ହୁଅନ୍ତୁ ବା ଯୁବ ନେତୃବୃନ୍ଦ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏକ ପ୍ରକାର ତାଙ୍କୁ ନେବାରେ ସଫଳ ହେଇଛି। ଏବଂ ବର୍ତ୍ତମାନ ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଟିୟର ଗ୍ୟାସ।